ଘର ସବୁ ଭଙ୍ଗା ଭଙ୍ଗି ହେଇଗଲା, ଆଉ ଘର ଘର ହେଇକି ନାହିଁ।
ଏମିତି ରିଙ୍କିଙ୍କ ଘର କାହିଁକି ଭଙ୍ଗା ହେଲା, ଯାହାକି ଏମିତି ହଠାତ୍ କ'ଣ ହେଇଗଲା, ଯାହାକି ତାଙ୍କ ଘର ପୁରାପୁରି ଭାଙ୍ଗି ଦିଆଗଲା, ଆସନ୍ତୁ ଏଇଟାକୁ ଦେଖିକି ଜାଣିପାରିବା।
ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ବି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ସୋ ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଆମେ ମାନେ ଆମ ସଫରରେ ଆମେ ସକ୍ସେସ୍ ହେଲୁ, ଯେଉଁଟାକି ଏବେ ଆମେ ହାଇଦ୍ରାବାଦ ଆସି ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗୁଛି। ତ ଆମେ ଦୁଇ ଜଣ ଯାକ ଏକାଠି ଭିଡ଼ିଓ କରିପାରୁନଥିଲୁ, ଯେଉଁଟାକି ମୁଁ ଏଠି ରହୁଥିଲି, ସେ ଏଠି ରହୁଥିଲେ। ପୁରା ଗୋଟେ ମାସ, ଦେଢ଼ ମାସ ହେବ, ମୁଁ ଦେଢ଼ ମାସ ହେବନି, ଗୋଟେ ମାସ ପୁରା ମୁଁ ଗାଁରେ ରହିଗଲି।
ଗୋଟେ ମାସ 10 ଦିନ ଖଣ୍ଡେ। ହଁ, ଯାହାକି ସିଏ ମୁଁ ତାଙ୍କ ଭିଡ଼ିଓରେ ଆସିନଥିଲେ କି ନହେଲେ ସିଏ ମୋ ଭିଡ଼ିଓରେ ଆସୁନଥିଲେ। ଯାହାକି ଆଜି ରିଙ୍କିଙ୍କ ଚ୍ୟାନେଲରେ ମୁଁ ଏଥିପାଇଁ ଆସିଛି, ଯାହାତୁ କି ରିଙ୍କିଙ୍କ ଚ୍ୟାନେଲରେ ବି ଟିକେ ଆମେ ଟିକେ ଯିବା ହାରି, ତାଙ୍କ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ରିଙ୍କିଙ୍କ ସବସ୍କ୍ରାଇବର, ତାଙ୍କୁ ବି ଟିକେ ହାଇ କହିଦେଉଛି, ସମସ୍ତଙ୍କୁ ପ୍ରଣାମ ଜଣାଇ ଦେଉଛି। ଆଣ୍ଡ ରିଙ୍କି କିଛି ଆପଣଙ୍କ ସହିତ କିଛି ସେୟାର କରିବେ ବୋଲି ଚାହୁଁଛନ୍ତି। ସୋ ସିଏ କେଉଁ କଥା ସେୟାର କରିବେ ଆପଣଙ୍କ ସହିତ, ଯାହାକି ଆମେ ତାଙ୍କଠୁ ହିଁ ପଚାରିକି ବୁଝିବା। ଆଣ୍ଡ ସିଏ କେଉଁ କଥା କହିବେ, ସିଏ ତା ଆପଣ ହିଁ ତାଙ୍କ ପାଟିରୁ ଆପଣମାନେ ଶୁଣନ୍ତୁ। ହଁ ମ୍ୟାଡ଼ାମ୍, କୁହନ୍ତୁ, କ'ଣ ସେୟାର କରିବା ପାଇଁ ଚାହୁଁଛନ୍ତି ଆପଣ?
ତ ସେୟାର କରିବାକୁ ଚାହୁଁଛି ଏତିକି କି ମାନେ ଆପଣମାନେ ତ ଦେଖିଥିଲେ ଆମର, ଆମେ ନୂଆ ଘରକୁ ପଳେଇ ଆସିଥିଲୁ ପୁରୁଣା ଘର ଛାଡ଼ିକି। ତ ଯେଉଁଠି ପିଲାବେଳର ସବୁ ସ୍ମୃତି ଆଉ ଭଲ ପାଇବା, ଯେଉଁଠି ମାନେ ଆମେ ବଡ଼ ଛୋଟରୁ ବଡ଼ ଟିକେ ହେଇଛୁ, ସେଇ ଘରେ ବି ମ୍ୟାରେଜ୍ କରିଛୁ ଆମେ ଚାରି ଭଉଣୀ ଯାକ। ସେଇ ଘରେ ଆମେ ଛାଡ଼ିକି ପୁଣି ନୂଆ ଘରକୁ ଆସିବାକୁ ପଡ଼ିଲା, ଯେଉଁଟାକି ଆମେ ଜନ୍ମ ହେଇସାରିଲା ପରେ ନୂଆ ଘର ତିଆରି ହେଇଥିଲା। ଆଉ ଏବେ ଜେଜେ ଭାଇଙ୍କ କଥା, ଭାଇ ଭାଇ କଥା, ସୋ ବା ସମସ୍ତଙ୍କୁ ଆମର ଏକାଠି ସମସ୍ତେ ଥିଲେ। ତ ପିଲାମାନେ ସବୁ ମ୍ୟାରେଜ୍ କରିଗଲେ, ସବୁ ଯେଝା ଯେଝା କାମରେ ରହିଲେ। ସୋ ଘର ଏବେ ବଣ୍ଟା ହେଇଯାଇଥିଲା, ଯେଉଁଟାକି ଆମକୁ ଏପଟ ଘରଟା ଦେଇଥିଲେ, ସାନ ତାଙ୍କର ସେପଟେ ପଡ଼ିଥିଲା, ମଝିଆ ଦାଦାଙ୍କର ଆମ ତାଙ୍କର ଘର କରିନାହାନ୍ତି, ତାଙ୍କର କରିବେ ଭବିଷ୍ୟତରେ। ସୋ ଦୁଃଖର କଥା, ଯେଉଁଟାକି ମାନେ ଅଲଗା ହେଇକି ଆମେ ଆସିକି ଏପଟେ ରହିଲୁ ଆଉ ଦାଦା ସେପଟେ ପୁରୁଣା ଘରେ ରହିଲେ। ମାନେ ଦିନ ରାତି ଜଣାପଡ଼େନି, ଏତେ ଖୁସି ଲାଗେ ମାନେ ସମସ୍ତଙ୍କ ସାଙ୍ଗେ ରହିବା ପାଇଁ, ଯେଉଁଟାକି ଆଜି ଏକା ଏକା ହେଇଯାଇଛନ୍ତି ବୋଉ ଖୁଡ଼ି। ବୋଉ ଏପଟେ ଏକା, ଖୁଡ଼ି ସେପଟେ ଏକା, ମାନେ କେହି ବି ନାହାନ୍ତି। ପିଲା ଛୁଆ ସମସ୍ତେ ଦୂର ବାଟରେ, ଝିଅମାନେ ତ ଶାଶୁଘରକୁ ପଳେଇଲେ। ମାନେ ସବୁ କଥାକୁ ଲାଗି ମାନେ ଏତିକି ଗୋଟେ ଦୁଃଖ ଲାଗୁଛି, ଯାହାକି ମାନେ ଯେଉଁଠି ଜନ୍ମ ହେଇଛୁ, ଯେଉଁ ମାଟିରେ ଆମେ ବଢ଼ିଛୁ କରିଛୁ, ସେଇ ମାଟି ଆଜି ଭଙ୍ଗା ଯାଉଛି, ସେଇ ଘର ଭଙ୍ଗା ହେଇଯାଉଛି। ଆଉ ତାପରେ ଦାଦା କିଛି ନୂଆ ଘର କରିବେ, ପୁରୁଣା ଘର ଭଙ୍ଗା ହେଉଛି, ଯେଉଁଟାକି ବହୁତ କଷ୍ଟ ଲାଗୁଛି। ମାନେ ଆଉ ହୁଏତ ଆମେ ସେ ଘରକୁ ଆଉ ଦେଖିପାରିବୁନି। ମୁଁ ଦେଖିକି ଆସିଲି, ଆଉ ମୁଁ ହୁଏତ ଆଉ ବର୍ଷେ କି 6 ମାସ ପରେ ଗଲାବେଳକୁ ସେ ଘର ଆଉ ନଥିବ। ସେ ଭାଙ୍ଗି ଘର କରୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ବତେଇଦେବି ଘର କେମିତି ଭଙ୍ଗା ହେଉଛି, କ'ଣ ହେଉଛି। ଦୁଇ ବଖରା ରଖିଛନ୍ତି ଘର ରହିବା ପାଇଁ, ଆଉ ସବୁ ଭାଙ୍ଗି ଦେଉଛନ୍ତି।
ସୋ ମୁଁ ଆପଣଙ୍କୁ କ୍ଲିଅରଲି କହିଦେଉଛି। ସୋ ରିଙ୍କିର କହିବା କଥା ଏଇଆ ହେଲା କି ରିଙ୍କି ତାଙ୍କ ଯେଉଁ ଛୋଟ ଦିନର ଯେଉଁ ସବୁ ସ୍ମୃତି ଥିଲା, ଯେଉଁଥିରେ ସେ ଜନ୍ମ ହେଇଥିଲେ, ଯେଉଁ ମାଟିରେ, ଯେଉଁ ଘରେ ସେ ଖେଳୁଥିଲେ, ଯେଉଁଥିରେ ସେ ବଡ଼ ହେଲେ, ଯେଉଁ ଘରେ, ରିଙ୍କି ବୋଲିକି ନୁହଁ, ରିଙ୍କିଙ୍କର ସେ ଯେହେତୁ ପୁରା 5 ଜଣ, ଯାହାକି ରିଙ୍କିର ଉପରେ ଆଉ 3 ଜଣ ଭଉଣୀ ଅଛନ୍ତି, ଯାହାକି ଜଣେ ହେଉଛନ୍ତି ମୋ ଭାଉଜ, 2 ଜଣ ହେଉଛନ୍ତି ଆଙ୍କ, ଜଣେ ହେଉଛନ୍ତି ଭୁବନେଶ୍ୱର, ଜଣେ ରାଉରକେଲାରେ। ଯାହାକି ସମସ୍ତେ ସେ ଘରେ ବଡ଼ ହେଇଛନ୍ତି, ସମସ୍ତେ ସେ ଘରେ ବାହା ହେଇଛନ୍ତି, ସେ ଘରେ ଆଜି ଯାଏଁ ସମସ୍ତେ ଚଳି ଯାଉଥିଲେ। ଯାହାକି ଏବେ ଆଙ୍କର ଯେଉଁ ଆମ ଯେଉଁ ବା ଅଛନ୍ତି, ରିଙ୍କିର ଯେଉଁ ବା ଅଛନ୍ତି, ଯାହାକି ସିଏ ତାଙ୍କ ତିନିଙ୍କ ପୁଅ, ଯାହାକି ଆମ ଶ୍ୱଶୁର ବାପା ହେଉଛନ୍ତି ସବୁଠୁ ବଡ଼, ଆଣ୍ଡ ମଝିଆ ଦାଦା ଯିଏ ହେଉଛନ୍ତି, ଶ୍ୱଶୁର ବାପା ଯିଏ ରହୁଛନ୍ତି ସିଏ ଭୁବନେଶ୍ୱର ରହୁଛନ୍ତି, ଆଣ୍ଡ ସାନ ଯିଏ ରହୁଛନ୍ତି ସିଏ ହେଉଛନ୍ତି ଚିଙ୍କୁକର ଡ୍ୟାଡ୍।
ବାବା ଯାଉଛି।
ଚିଙ୍କୁକର ଡ୍ୟାଡ୍। ସୋ ଏବେ କ'ଣ ହେଲା ନା, ଯାହାକି ଜାଗା ସବୁ ବଣ୍ଟା ହେଇଗଲା, ଯାହାତୁ ପୁରୁଣା ଘର ପଇଲା ରିଙ୍କିଙ୍କର ଦାଦାଙ୍କ ପାଖରେ ପଇଲା, ଆଣ୍ଡ ନୂଆ ଘର ଯେଉଁ ଘର ସବୁ ଘର ଯେଉଁ ସବୁ ବନା ହେଇଥିଲା ସେଗୁଡ଼ା ପଇଲା ରିଙ୍କିଙ୍କ ଡ୍ୟାଡ୍, ଯାହାକି ଆମ ଶ୍ୱଶୁର ବାପାଙ୍କର। ଯାହାକି ବାପା ଆମର ନେଇଗଲେ ବନା ଘର ନେଇଗଲେ, ଯାହାକି ସିଏ ଏଥିରେ ନୂଆ ବନେଇକି ସେମାନେ ରହିଲେ। ଆଣ୍ଡ ପୁରୁଣା ଘର ଆଣ୍ଡ କିଛି ପ୍ରୋବ୍ଲେମ୍ ସମସ୍ତଙ୍କୁ ଭଲ ସମସ୍ତଙ୍କୁ ହିସାବରେ ବଣ୍ଟା ହେଇକି ଦିଆହେଇଛି। ଯାହାକି ପୁରୁଣା ଘର ଯେଉଁଟା, ଯେଉଁ ଘରେ ରିଙ୍କି ହେରିକା ରହୁଥିଲେ, ସେ ଘରଟା ନେଲେ ଦାଦା, ଦାଦା ଘର ନେଲେ, ଯାହାକି ସେ ଘରଟାକୁ ଭଙ୍ଗା ହେଉଛି। ସୋ ରିଙ୍କି କହିବା କଥା କ'ଣ, ଯେଉଁ ଘରେ ମୁଁ ବଡ଼ ହେଇଥିଲି, ଯେଉଁ ଘରେ ମୁଁ ଖେଳୁଥିଲି, ଯେଉଁ ଘରେ ମୁଁ ଛୋଟରୁ ମୋ ସ୍ମୃତି ଯାହା ସବୁ ଥିଲା, ସେ ଘର ଥିଲା, ଯାହାକି ସେ ଘର ଆଉ ରହୁନି, ଯାହାକି ସେ ଘର ଭଙ୍ଗା ହେଇଯାଉଛି। ଆଉ ମୁଁ ଯେତେ ଚେଷ୍ଟା କଲେ, ଯେତେ କାନ୍ଦିଲେ, ଯେତେ ମୁଁ ମାରପିଟି କଲେ, ସେ ଘର ଆଉ ଫେରିବ ନାହିଁ। କାହିଁକି ମାନେ ସେ ଘର ଭଙ୍ଗା ହେଇଯାଉଛି। ସେ ଘର ଭାଙ୍ଗିକି ଦାଦା ଆମର ନୂଆ ଘର ବନାଉଛନ୍ତି, ଯାହାକି ଆଙ୍କ ଦାଦା, ଯାହାକି ଯାହା ଭାଗରେ ସେ ଘରଟା ପାଇଲା। ସୋ ରିଙ୍କିର କଥା କହିବା ହେଲା କି ଯେଉଁ ଘରଟା ମୁଁ ରହୁଥିଲି, ସେ ଘରଟା ଆଉ ଘର ହେଇକୁ ନାହିଁ, ଯାହାକି ସେ ଭଙ୍ଗା ହେଇଯାଉଛି। ସେ ବିଷୟରେ ସିଏ ଟିକେ ଆଜି ଇମୋସନାଲ୍ ହେଇକି ରହିଥିଲା, ଯାହାକି ମୁଁ ତାଙ୍କୁ ବୁଝେଇଲି। ସୋ ସେଇ କଥା ଆପଣଙ୍କ ସହିତ ଫିଲିଂ ଆପଣଙ୍କ ସହିତ ସେୟାର କରିବେ ବୋଲିକି, ଯାହାକି ତାଙ୍କର ଯେଉଁ ସ୍ମୃତି ଥିଲା ଛୋଟ ଦିନର, ଯାହାକି ଆସିକି ଆଙ୍କୁ ଆସି ହେଇଗଲାଣି 25 ବର୍ଷ, 26 ବର୍ଷ ଖଣ୍ଡେ ହେଇଗଲାଣି, ଯାହାକି ବାହାଘର ହୁଏତ 3 ବର୍ଷ ଖଣ୍ଡେ ହେଲାଣି। ବାହାଘର ପୂର୍ବରୁ ସେ ଘର ହିଁ ତାଙ୍କର ସବୁକିଛି ଥିଲା। ସେଇଠି ବର୍ଷା ପାଣି ଆସୁ କି ନହେଲେ ନାହିଁ ଶୀତ ହଉ କି ବର୍ଷା ହଉ କି ଖରା ହଉ, ସେ ଘରେ ସିଏ ସେଲ୍ଟର, ମାନେ ଘର ମାନେ ତ ଜାଣିଥିବେ ଆପଣ, ସେଇଠି ସବୁ କିଛି ହୁଏ। ରୋଷେଇ କରନ୍ତି, ଖାଆନ୍ତି, ଶୁଅନ୍ତି, ହସ ଭୋଜି ଭାତ ସବୁ, ଯାହାକି ସେ ଘର ଏବେ
ଭୋଜି ହେବାକୁ ଆମେ ସବୁବେଳେ ଆମ ଘରେ ହିଁ ଭୋଜି ହୁଏ, ଯେଉଁଟାକି ପୁରୁଣା ଘରେ ପ୍ଲେସ୍ ଭଲ ଥିଲା।
ଭଲ ଥିଲା।
ସୋ ଯେତେ ଆମ ସାହିରେ ଆମେ ସବୁ ସାଙ୍ଗସାଥି ଭୋଜି କରୁ, ଆମରି ଘରେ ହିଁ ଭୋଜି କରୁ। ଯେଉଁଟାକି ଆଉ ଭୋଜି ଭାତ ହେଲା ବେଳକୁ ଆଉ ହବନି ଯେ ଏବେ ତ
ମାନେ ହେବା କଥା ନୁହେଁ, ମାନେ ସେ ଘରଟାକୁ, ମାନେ ସେ ଘରେ ବି ମୁଁ ରିଙ୍କିକୁ ବାହା ହେଇକି ଆଣିକି ଆସିଲି। ସେଇ ଘର ମଧ୍ୟ ବି ମନ ଅଛି, ଯେଉଁ ଟାଇମ୍ରେ ରିଙ୍କି ବିଦାୟ ନେଇଥିଲେ ସେ ଘରରୁ, ସେଇ ଘରରୁ ମୁଁ ତାଙ୍କୁ ଆଣିକି ଆଇଥିଲି, ଯାହାକି କାର୍ରେ ବସେଇକି ତାଙ୍କୁ ମୁଁ ଘରକୁ ନେଇକି ଯାଇଥିଲି। ସେଇ ଘରେ ହିଁ ମୁଁ ବାହା ହେଇଥିଲି, ଯାହାକି ସେଇ ଘର ଏବେ ଆଉ ରହୁନି, ଯାହାକି ଦାଦା ତାଙ୍କର ଘର ମାନେ ଚାଳ ଘର ନା, ଆଜିକାଲି ଚାଳ ଘର ରହିବାକୁ ଆଜବେଷ୍ଟ ଘର, ସେଇ ଆଟୁ ଘର। ଆଜିକାଲି ସମସ୍ତେ ମଡ଼ର୍ଣ୍ଣ, ଯାହାକି ସମସ୍ତେ ଅପଡେଟ୍ ହେଲେନି। ଆଜିକାଲି ସବୁ ଆଟୁ ଘରରେ ସବୁ କିଏ ରହୁଛନ୍ତି? ଯାହାକି ଦାଦା ଆମର ତାଙ୍କୁ ଭାଙ୍ଗି ଦେଇକି ତାକୁ ନୂଆ କନଷ୍ଟ୍ରକ୍ସନ୍ କରୁଛନ୍ତି, ଯାହାକି ଆଉ
ଘର ନା ସେଟା ସବୁ ଭୁଶୁଡ଼ି ଯାଉଛି, ଛାଡ଼ି ଯାଉଛି, କାନ୍ଥ ଛାଡ଼ି ଗଲାଣି।
ଆଉ ଗୋଟେ କଥା,
ସେଇ ବି ପାଣି ବୋହୁଛି ସବୁବେଳେ, ଟିଣ ଫାଟିକି ମାଙ୍କଡ଼ ଯୋଉ ଡେଉଁଛନ୍ତି ପାଣି। ସେ ରଖିଥାନ୍ତେ ଅବଶ୍ୟ, କିନ୍ତୁ ନୂଆ ଘରିବାକୁ କାହିଁ ଚେଷ୍ଟା କଲେ କି ଗଲେ।
ଅବଭିୟସଲି ୟାର, କାହିଁକି ମାନେ ତାଙ୍କ ଛୁଆମାନେ ବଡ଼ ହେଲେନି, କାଲି କେଦିନ ବାହା ହେବେ, ଆଉ କ'ଣ ବୋହୂ ଝିଅକୁ କ'ଣ ଆଣିକି ଆସିବେ, କ'ଣ ଆଟୁ ଘର ରଖିବେ କି? ଯିଏ ମାନେ ସିଏ ହଉ, ଯଦି ବି ଭାଙ୍ଗି ନଥାନ୍ତେ ଅବଭିୟସଲି।
ଭଲ ଥାନ୍ତା ତାହେଲେ ଘର ନାହିଁ ନା, ଏତେ ବର୍ଷର
ବହୁତ ଛୋଟ ଘର, ଯାହାକି ତାଙ୍କୁ ସେ
ଭାଙ୍ଗିକି ସେଇ ଘରକୁ ଭାଙ୍ଗିବାକୁ ପଡ଼ିବ। କାହିଁକି ନ କଲେ ବି ମାନେ ଆଟୁ ଫାଳ ଫାଳ ପୁରା ଛାଡ଼ି, ତ ମୁଁ ବତେଇଥିଲି ଆପଣମାନଙ୍କୁ, ଭିଡ଼ିଓ ଦେଖିଥିବେ, ମାନେ ଆଟୁ ଫାଳ ଫାଳ ଛାଡ଼ି ଯାଇଥିଲା, ଏପଟୁ ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଭାଙ୍ଗିକି ଘର କରୁଛନ୍ତି ନୂଆ ଘର। ସୋ ଏଇଆ ତ କହିବାକୁ ଚାହୁଁଥିଲି। ଆଉ ସେଇ ଘର ଦିନେ ଆମ ପିଲାବେଳ କଥା, ମାନେ ସେ ଘରକୁ ଗଲେ ପିଲାବେଳ କଥା କିଛି ମନେ ପଡ଼ିଯାଏ, କିଛି ସ୍ମୃତି ମନେ ପଡ଼ିଯାଏ ଯେ ଏଇ ଘରେ ଆମେ ବଡ଼ ଜନ୍ମ ହେଇଥିଲୁ, ଏଇ ଘରେ ବଢ଼ିଛୁ, ଖେଳିଛୁ, କରିଛୁ। ମାନେ 5 ଜଣ, ଆମେ 5 ଜଣ, ସେ 2 ଜଣ, 6 7 ଜଣ ଯାକ ବହୁତ ମସ୍ତି, ବହୁତ କିଛି ଘରେ ଥିଲା ସ୍ମୃତି ଆମର, ଯେଉଁଟାକି ସେ ସ୍ମୃତି ଆଉ ରହିବନି। ଆଉ କ'ଣ କରିବା ତ।
କ'ଣ ହେଲା? ଏଇ କାନ୍ଦୁଛୁ କାଇଁ? କାନ୍ଦୁଛୁ? ଏ କାନ୍ଦୁଛୁ? ହାଁ, ଇମୋସନାଲି ଟିକେ ହେଇଗଲେ, ଯାହାକି ସେ ଆଗରୁ ସେ ଇମୋସନାଲି ଥିଲେ, ଯାହାକି ତାଙ୍କୁ ମୁଁ କହିଲି କି ସେ ତାଙ୍କର ଯେଉଁ ଘର ଭାଙ୍ଗି ଯାଇଥିଲା, ସୋ କିଛି କଥା ହେଇଯିବ ବୋଲିକି, ଯାହାକି ସେ ପୁରାପୁରି ଇମୋସନାଲ୍ ହେଇଗଲେ, ଗଲେ ହେରି। ଆଣ୍ଡ ସୋ ଚାଲନ୍ତୁ, ଏବେ ଆମର ଘର ଯେଉଁ ସବୁ ଭଙ୍ଗା ହେଇଛି, ଯାହାକି ସେ ସବୁ କିଛି କ୍ଲିପ୍ସ ଆମେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାନେ ଘରଟା ତ ଆପଣ ଦେଖିଥିଲେ କି ରିଙ୍କିଙ୍କର ଚାଳ ଘର ସବୁ କେମିତି ଥିଲା, ସେ କେଉଁଠି ରନ୍ଧାରନ୍ଧି ସବୁ କରୁଥିଲେ। ଏବେ ସବୁ ଘର ସବୁ ଭଙ୍ଗା ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ସବୁ ଭଙ୍ଗା ହେଇଛି ଘର, ଏବେ କେମିତି ସବୁ ପୋଜିସନ୍ ଅଛି ଘର।
ଘର ସବୁ ଭଙ୍ଗା ଭଙ୍ଗି ହେଇଗଲା, ଆଉ ଘର ଘର ହେଇକି ନାହିଁ, ସବୁ ଭଙ୍ଗା ଭଙ୍ଗି ହେଇକି ପୋତା ହେଇଗଲାଣି। ଦେଖିପାରିବେ, ଅଟୋ ଫଟୋ ସବୁ ଭଙ୍ଗା ହେଇଯାଇଛି। ଏଇଟା ଇଶାଣ ଘର ଥିଲା, ଏଇଟା କି ଭଙ୍ଗା ହେଇଗଲାଣି।
ବାରିଘର। ସେପଟ ଦିଗ ରହିଲା, ଏଇଠୁ ତ ଭଙ୍ଗା ହେଲା। କଣ କରି ମୋର ଆଉ ମନେ ନାହିଁ। ବସିକି ଆରିସା ପିଠା ଛାଣୁଥିଲା କାଲି, କାହିଁକି ନା ଝିଅମାନଙ୍କର ଯେଉଁ ପୋରୁହାଁ ପୁଅ ହେବ, ପୋରୁହାଁ ହେଇସାରିଲା କ'ଣ ଆମେ ପଳେଇବୁ। ତ ଦେଖିବା, ଏଠି ଚୁଲି ଲାଗିଛି, ବୋଉ ପିଠା ଛାଣି ସାରିଲାଣି। ମୁଁ ଭିଡ଼ିଓ କରିପାରିନି ପିଠା ଛାଣିଲା ବେଳେ। ଏଠି ଆରିସା ପିଠା ବୋଉ ଛାଣିକି ଥୋଇଛି। ଛାଣିଲା ବେଳେ ମୁଁ ଭିଡ଼ିଓ କରିପାରିନି। ଏବେ ବରା ହେରିକା ପାଇଁ ସବୁ ସଜଡ଼ା ହେଇଛି। ବୋଉ ସେ ଛେଚୁଛି, ଏବେ ଛଣା ହେବ କହୁଛି। ଦେଖିପାରିବେ, ବରାଟି ସବୁ ପକଉଛି। କେତେ ପରିବା ଆଣିକି ଆଇଛନ୍ତି ନେବା ପାଇଁ। ଝୁଲଣ ବାଇଗଣ, ଛୋଟ ବାଇଗଣ, ବଡ଼ ବାଇଗଣ, କୋବି, ବନ୍ଧାକୋବି, ଫୁଲକୋବି। ମିକ୍ସଚର, ହୁଡ଼ୁମ, ବୁଟ, ମିଠା ସବୁ ସେସବୁ ଥୁଆ ହେଇଛି ଥାକେ। ହଁ, ଦେଖିଲେ ତ, ମୁଁ ଆପଣମାନଙ୍କୁ ଘର ଭଙ୍ଗା ହେଇଛି ବୋଲି ତ ଡିଟେଲ୍ସ ବତେଇଦେଲି। ଆଉ ଟିକେ ଭଲରେ ବତେଇଦେଲି ନା, ସନ୍ଧ୍ୟା ହେଇଯାଇଥିଲା, ମୁଁ ଟିକେ ଟିକେ ଭିଡ଼ିଓ ବନେଇଥିଲି। ସୋ ପିଲାଦିନର ସବୁ ସ୍ମୃତି ସେଇଠି ପଳେଇଲା। ଆଉ ଏବେ ତ ଯାହା ଦେଖିବୁ ଗଲେ, ଆମେ ଯେତେବେଳେ ବି ଯାଉ ଗାଁକୁ, ତ ନୂଆ ନୂଆ ହିଁ ଦେଖିବୁ, ଆଉ ପୁରୁଣା ଜିନିଷ କିଛି ବି ଆମକୁ ମିଳିବନି। ସୋ ପୁରୁଣା ଘର ବହୁତ ବଢ଼ିଆ। ତ ସେତେବଳିଆ ଘର, ମାନେ ବାପା ହେରିକା ଯେତେବେଳେ ଛୋଟ ଛୋଟ ହେଇଥିଲେ, ସେ ସମୟର ଘର ସେ। ତ ଆଜି ତ ସେ ଘର ଭଙ୍ଗା ହେବାକୁ ଯାଉଛି। ତ ଭଙ୍ଗା ହେଇଗଲାଣି ଅଲରେଡ଼ି, ତ କାନ୍ଥ ବି ଅଧା ଅଧା ଉଠିଲାଣି। ତ ଆପଣମାନଙ୍କୁ କାଲି ଆଉ ଟିକେ ତାର ଅପଡ଼େଟ୍ ଦେଇଦେବି, ଦେଖିବେ। ସୋ ବି ତ ଟିକେ ଟିକେ ମୁଁ ଦେଖେଇଛି। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁକିଛି।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।